ବ୍ୟାଣ୍ଡ ପାର୍ଟି ପିକଅପ୍ ଗାଡ଼ି ସହିତ କାର୍ ଧକ୍କା, 11 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ବଜାର ସିଙ୍ଗିଡ଼ି ଗାଁର ଗଜେନ୍ଦ୍ର ନାୟକ ନିଜ କାର୍ରେ ବାଲେଶ୍ୱରରୁ ଘରକୁ ଫେରୁଥିଲେ। ଡୁଙ୍ଗୁରା ବଜାର ନିକଟରେ ଏକ ପିକଅପ୍ ଗାଡ଼ି ସହିତ ଧକ୍କା ହୋଇଥିଲା। ପିକଅପ୍ ଭ୍ୟାନ୍ରେ ବ୍ୟାଣ୍ଡ ପାର୍ଟିର କଳାକାରମାନେ ଥିଲେ। ଉଭୟ ଗାଡ଼ିରେ ଥିବା 11 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ଡୁଙ୍ଗୁରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜାରାମ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼େଇ ଯାଇଛନ୍ତି। ରାଜାରାମ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଆଜି ଜଷ୍ଟ ଅଧଘଣ୍ଟେ ପୂର୍ବରୁ ଏଇ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ଠାରେ ଦୁର୍ଘଟଣା ଘଟିଛି। ଯୋଉ ଖଇରା ବ୍ଲକ ନଟାପଡା ଗାଁରୁ ଏକ ବ୍ୟାଣ୍ଡ ପାର୍ଟି ଚାନ୍ଦବାଲି ଯାଉଥିଲା ପୁଅ ବାହାଘର କରିବା ପାଇଁ ଏବଂ ଗାଁରେ ନଟାପଡା ଗାଁରେ ସେମାନେ ପ୍ରସେସନ ସାରି ଦେଇଥିଲେ, ଚାନ୍ଦବାଲିରେ ଝିଅ ଘର ପାଖରେ ପ୍ରସେସନ କରିବେ। କିନ୍ତୁ ବିପରୀତ ଦିଗରୁ ବାଲେଶ୍ୱରରୁ ସିଙ୍ଗିଡା ଗାଁରୁ ଆସୁଥିଲେ ଯୋଉ ରାଜେନ୍ଦ୍ର ନାୟକ, ସେ ତାଙ୍କ ସହିତ ଠିକ ଡୁଙ୍ଗୁରା ବଜାର ସିଙ୍ଗିଡା ପାଖରେ ହିଁ ଆକ୍ସିଡେଣ୍ଟ ହେଇଥିଲା ଏବଂ ଏତେ ଜୋର ଆକ୍ସିଡେଣ୍ଟ ହେଇଥିଲା ଯେ ଯୋଉ ପିକଅପରେ ଯୋଉ ବ୍ୟାଣ୍ଡ ପାର୍ଟି ଦଳ ଯୋଉ 10 ଜଣ ଥିଲେ, 9 ଜଣ ଥିଲେ ଏବଂ ଭିତରେ ଜଣେ ବସିଥିଲେ ଡ୍ରାଇଭର, ସେମାନେ ସବୁ ଛିଟିକି ପଡିଥିଲେ ବାହାରକୁ, ଯାହାଫଳରେ ସେମାନେ ଗୁରୁତର ଆହତ ହେଇଥିଲେ ଏବଂ ଗାଡି ଯୋଉ ବାଲେଶ୍ୱରରୁ ନେଇକି ସିଙ୍ଗଡା ଗାଁର ଯୋଉ ଗଜେନ୍ଦ୍ର ନାୟକ ଭରୁଥିଲେ, ସିଏ ମୁହାଁମୁହିଁ ଧକ୍କାର ଆହତ ହେଇଥିଲେ। ଏ 10 ଇଏ 11 ଜଣ ସମ୍ପୂର୍ଣ୍ଣ ଭାବେ ଆହତ ହେଇଥିଲେ। ପ୍ରଥମେ ସେମାନଙ୍କୁ ଡୁଙ୍ଗୁରା ଡାକ୍ତରଖାନା, ପରେ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ରାଜାରାମ ତମାମ ସୂଚନା ପାଇଁ।